ଆମର କୋଶଲାଞ୍ଚଲକେ ଯେନ୍ ଟାଇପ୍ର ନେଗ୍ଲିଜେନ୍ସି, ଯେନ୍ ଟାଇପ୍ର ଆମକୁ ବେମାତୃକ ମନୋଭାବ ରଖିଛେ ସରକାର, ଆମକୁ କାଁ ହେଲା ଯେ କୋଶଲ ରାଜ୍ୟ ଦରକାର ନାଇଁ ପଡ଼ବା, ଆପଣମାନେ ବିଚାର କରୁନ୍। ଇ ଆମର ଶିଳ୍ପ କ୍ଷେତ୍ରରେ ହଉ କି ଶିକ୍ଷା କ୍ଷେତ୍ରରେ ହଉ, କେନ୍ କ୍ଷେତ୍ରରେ ଆମକୁ ଅବହେଳା ନାଇଁ କରି। ଶିଳ୍ପ କ୍ଷେତ୍ର ଆମର ଇଆଡ଼େ ଶିଳ୍ପାଞ୍ଚଳ ଅଛେ, ଲେକିନ୍ ଆମର ଲୋକମାନେ ଯାଉଛନ୍ ତାମିଲନାଡ଼ୁ ଦାଦନ ଖଟି। ଆମର ଇଆଡ଼ର ଲୋକକୁ କିଛି ତାର ମାନେ ଫେସିଲିଟିସ୍ ନାଇଁନ। ଆରୁ ଆପଣ ଦେଖିଥିବେ ଯେ ଇଆଡ଼େ ଯାହା ବି ଅନୁଷ୍ଠାନ ମାନେ ଅଛେ, ସବୁ WDC ହଉ କି ତାର ମାନେ ଇ ଟାଇପ୍ର ଆମକୁ ବେମାତୃକ ମନୋଭାବ ରଖିଛନ୍ ଯେ ଆମେ ମାନେ ରୋଜଗାର କ୍ଷମ ହେଇକରି ଆମେ ଇଆ ନା ରହିପାରବାର୍। ଇଆଡ଼ର ଯୁବକମାନେ ସବୁ ବାହାରକେ, ପଢ଼ା ଲିଖା ଯୁବକମାନେ ସବୁ ବାହାରକେ ଦାଦନ ଖଟି ଯାଉଛନ୍ ଆଜିର ଡେଟ୍ରେ। ଆରୁ ଶିଳ୍ପାଞ୍ଚଳ ମାନେ ଯେନ୍ଟା ଅଛେ, ଶିଳ୍ପାଞ୍ଚଳରେ ବାହାରର ଲୋକମାନେ ଆସିକରି ଇଆଡ଼େ କାମ କରୁଛନ୍। ଆମର ଇଆଡ଼ର ଲୋକମାନେ ସବୁ ପଢ଼ା ଲିଖା ଥାଇକରି ବାହାରକେ ଖଟିଯିବେ। ତ ସେ ଜିନିଷର ଲାଗି ଆମକୁ କୋଶଲାଞ୍ଚଳ ଦରକାର।
ଇ ଅଞ୍ଚଳଟା 1936 ମସିହା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା ଦିନରୁ ବାରମ୍ବାର ଅବହେଳିତ ହେଇକିରି ଆସୁଛି ଏବଂ ସେ ଅବହେଳାର ଶିକାର ଲାଗି ଆମେ ଯେନ୍ ପ୍ରକାର ଟର୍ଚର ହେଉଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହେଲା, ଅନ୍ୟାନ୍ୟ କ୍ଷେତ୍ରରେ ହେଲା, ତ ତାର ବିରୁଦ୍ଧରେ ଇ ଲଢ଼େଇ ଏ। ଆଉ ସ୍ୱତନ୍ତ୍ର କୋଶଲ ରାଜ୍ୟ ଯଦି ହେଇପାରବା, ତାହେଲେ ଆମେ ନିଶ୍ଚିତ ଭାବରେ ଏସବୁ ଏମ୍ସ ଆପଣ ଦେଖିଥିବେ, ଏମ୍ସ ଇ ଅଞ୍ଚଳରେ ଗୁଟେ ନାହିଁ ହେଲା। ଇଆଡ଼କେ ଏମ୍ସ ଆସିଥିଲା, କିନ୍ତୁ ସିଆଡ଼କେ ତାମାନେ କଟକ କଟକିଆ ଚାଲିଲେ, ସେମାନେ ସେ ଆଡ଼କେ ନେଇଗଲେ। ଇ ସବୁଥି ବିରୁଦ୍ଧରେ ଆମର ମାନେ ଲଢ଼େଇ ଏବଂ ଏଇ କୋଶଲ ମହାବନ୍ଦ ଡାକରା ଦିଆଯାଇଛି। ପଣ୍ଡିତ ଗୋପବନ୍ଧୁ ଦାସ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ସେ ସୂତ୍ରଧର ଥିଲେ। ଯଦି ସେ ବିଚ୍ଛିନ୍ନତାବାଦୀ ଅଟନ୍ତି ବେଲେ ତାହେଲେ ଆମେ ମଧ୍ୟ ବିଚ୍ଛିନ୍ନତାବାଦୀ ଆଉ ଏଥିରେ ତିଳମାତ୍ର ସନ୍ଦେହ ନାଇଁନ। ଯଦି ଭାଷା ଭିତ୍ତିରେ, ସଂସ୍କୃତି ଭିତ୍ତିରେ ବିହାର ଏବଂ ବଙ୍ଗାଳ ଠାରୁ ଓଡ଼ିଶା ପ୍ରଦେଶ ସ୍ୱତନ୍ତ୍ର ହେଲା ଏବଂ ସେଥିରେ ମାନେ ସୂତ୍ରଧର ଥିଲେ ପଣ୍ଡିତ ଗୋପବନ୍ଧୁ ଦାସ, ବେଲେ ଆମେ ବି ବିଚ୍ଛିନ୍ନତାବାଦୀ ଆଉ ଏଇଟା ଆମେ ନିଶ୍ଚିତ ଭାବେ ଗ୍ରହଣ କରୁଛୁ ତାଙ୍କ ହିସାବରେ। ଆପଣ ଏଇଟା ବି ଶୁଣିଥିବେ ଯେ ରୂପଶ୍ରୀ ପଣ୍ଡା କହିଲେ ଯେ ମୁଇଁ ସୁନ୍ଦରଗଡ଼ର ଝିଅ ଏ, ପାଠ ପଢ଼ିଛେ ଭୁବନେଶ୍ୱରରେ, ଏବଂ ସେ କହିଲେ ଇ ଭାଷାଟା ଗୋଟେ ଅଶ୍ଳୀଳ ଭାଷା ଏ ବୋଲି। ଯଦି ଅଶ୍ଳୀଳ ଭାଷା ହେଲେ ସେ ଅଶ୍ଳୀଳ ଭାଷାର ଏବଂ ଗୀତର ଗୀତ ଏବଂ ନାଚରେ ଆମେ ବିଦେଶୀ ଅତିଥିମାନଙ୍କୁ ସେମାନଙ୍କୁ ନଚେଇ ପାରସୁଁ, ସେମାନେ ନାଇଁ ନାଚିକିରି ଠରି ନାଇଁ ପାରନ୍। ଆପଣ ଏଇଟା ଦେଖିଥିବେ, ଦିଲ୍ଲୀରେ କିଛି ଦିନ ତଳେ ଆପଣ G20 ସମ୍ମିଳନୀ ହେଇଥିଲା। ସେ G20 ସମ୍ମିଳନୀରେ କହିପାରିବେ କି ତାଙ୍କର ଓଡ଼ିଶୀ ନାଚରେ କେବେ ସ୍ୱତଃପ୍ରବୃତ୍ତ ଭାବରେ କୌଣସି ବିଦେଶୀ ପର୍ଯ୍ୟଟକଙ୍କୁ ବି ନଚେଇ ପାରିଛନ୍ କେ? ଇ ଭାଷା ଏନ୍ତା ଭାଷା, ଇ ଭାଷାର ମାଧୁର୍ଯ୍ୟ, ଇ ନାଚର ମାଧୁର୍ଯ୍ୟ ଏନ୍ତା ଏ ଯେ ବିଦେଶୀ ଅତିଥି ଆପେ ଆପେ ଆସିକିରି ନାଚିକି ଯାଇଥିବେ। ଏଇଟା ସାରା ଭାରତ କଣ, ସାରା ପୃଥିବୀ ଦେଖିକି ସାରିଛି।
ଆଜିକା ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲା ମହାକୋଶଳ ଡାକରା ଦେଇଛେ, ସେଥିଲାଗି ସବୁ ଜିଲ୍ଲା ବନ୍ଦ ଅଛେ। ଆମେ ଏଥିନ୍ ସମର୍ଥନ କରବାର୍ ଲାଗି ଆସିଛୁଁ। ଆଜିକା ଯେନ୍ ପ୍ରକାରେ ପଶ୍ଚିମ ଓଡ଼ିଶାକେ ଓଡ଼ିଶା ସରକାର ବେମୁତ୍ରିକ ଭାବନା ତିନ୍ ନଉଛେ, ସେଥିଲାଗି ବିରୋଧ କରାହଉଛେ। ପଶ୍ଚିମ ଓଡ଼ିଶା ସରକାର କହୁଛେ ଯେ କି ସଭେ ଆମେ ଗୁଟେ ମାର୍ ଛୁଆ, ଲେକିନ୍ ଆମକୁ ନାଇଁ ଦେଖିବାର ଯେ କି ଆମକୁ ଗୁଟେ ମାର୍ ଛୁଆ ହିସାବେ ରଖିଛନ୍ ବୋଲିକିରି। ଯେନ୍ ହିସାବେ ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ ହେବାର କଥା, ଶିକ୍ଷା କ୍ଷେତ୍ର ଥିନ୍, ରୋଡ଼ ରାସ୍ତା କ୍ଷେତ୍ର ଥିନ୍, ଇନୁ ରୋଜଗାର କ୍ଷେତ୍ର ଥିନ୍, ଆପଣଙ୍କର ଏଜୁକେସନ୍ କ୍ଷେତ୍ର ଥିନ୍, ସେ ହିସାବେ ଇନୁ ଡେଭଲପମେଣ୍ଟ ନାଇଁ ହେଇପାରବାର। ପଶ୍ଚିମ ଓଡ଼ିଶା ସବୁବେଲେ ଅବହେଳିତ ହେଇକରି ରହିଛେ। ସେଥିର୍ଲାଗି ପଶ୍ଚିମ ଓଡ଼ିଶାର ସ୍ୱତନ୍ତ୍ର ଜିଲ୍ଲା ହିସାବେ ଆମେ ଦାବି କରୁଛୁଁ। ଆଉ ଆମର ଯେନ୍ ଦାବି ରହିଛେ, ସେଟା ନ୍ୟାଯ୍ୟ ଦାବି ଏ, ସରକାର ସେଟାକେ ମାନବାର କଥା। ମୁଇଁ ଇନୁ ଅନୁରୋଧ କରିବି ପଶ୍ଚିମ ଓଡ଼ିଶାର ସବୁ ଗାଁ ଗହଳି, ମା ମଉସୀ, ଗୁରୁଜନମାନଙ୍କୁ ଯେ ସମସ୍ତେ ଏକମତ ହେଇକରି ଦଳ ବସ ନିର୍ବିଶେଷ ଆସିକରି ଇ ଜାଗାନ ଉପସ୍ଥିତ ହନ୍, କୋଶଲ ରାଜ୍ୟ ଲାଗି ସେମାନେ ସମର୍ଥନ କରନ୍। ଆଉ ଆମର ଇ ଯେନ୍ ଡିମାଣ୍ଡ ଅଛେ, ସେଟା ଓଡ଼ିଶା ସରକାର ଶୁଣବାର୍ ଲାଗି ବାଧ୍ୟ ଏ। ଯେହେତୁ ଇ ଜାଗା ବରଗଡ଼ ଜିଲ୍ଲାର କଥା କହିବାର୍ ଲାଗି ଯିମା ବେଲେ, ବରଗଡ଼ ଜିଲ୍ଲା ଥିନ୍ ଯେନ୍ ପ୍ରକାର ଆପଣଙ୍କର ମିଲ୍ ଥିଲା, ଯେନ୍ ପ୍ରକାର ଇନୁ ଡେଭଲପମେଣ୍ଟ ଥିଲା, ସେ ପ୍ରକାର ନାଇଁ ହେବାର। ଆଜିକା ସୁଗର ମିଲ୍ ହେଲା, ସବୁ ମିଲ୍ ବନ୍ଦ ହଉଛେ। ଇନୁ ଦେଖୁନ୍, ଯେନ୍ ପଶ୍ଚିମ ଓଡ଼ିଶାର ରେଭିନ୍ୟୁ ଯେତ୍କି ଆମର ପଶ୍ଚିମ ଓଡ଼ିଶାର ବାହାରୁଛେ, ରେଭିନ୍ୟୁ ଆମର ଇ ଜାଗାନ ଖର୍ଚ୍ଚ ହେବାର କଥା, ଲେକିନ୍ ଆଜିକା ପଶ୍ଚିମ ଓଡ଼ିଶାର ରେଭିନ୍ୟୁ ଖର୍ଚ୍ଚ ଯାଇକରି ପୂର୍ବ ଓଡ଼ିଶା ଥିନ୍ ଖର୍ଚ୍ଚ ହଉଛେ। ଇ ପ୍ରକାର ଓଡ଼ିଶା ସରକାର ଆମକୁ ସୈତାଲା ବ୍ୟବହାର ଦଉଛେ। ସେଥିର୍ଲାଗି ଆମେ କୋଶଲ ରାଜ୍ୟର ନିହାତି ଦରକାର। ଆଉ ଆଜିକା ଯେନ୍ ପ୍ରକାର କୋଶଲ ସେନା ଏଥିରେ ଡାକରା ଦେଇଛେ, ସେଥିନ୍ ଆମର ପଶ୍ଚିମ ଓଡ଼ିଶାର ସବୁ ଲୋକ ସମର୍ଥନ କରବାର କଥା।
ଯେତେବେଲେ ଓଡ଼ିଶା ରାଜ୍ୟ ଗଠନ ହେଇଥିଲା, ପଶ୍ଚିମ ଓଡ଼ିଶାକେ ଏନ୍ତା ଅଣଦେଖା କଲେ ବୋଲିକିରି ଯେନ୍ମାନେ ଆନ୍ଦୋଳନ କରୁଥିଲେ, ଓଡ଼ିଶାରେ ମିଶିଥିଲେ, ଏନ୍ତା କଳ୍ପନା ନାଇଁ କରିଥାଇ। ଆଜି ସବୁ ଦିଗରେ ପଶ୍ଚିମ ଓଡ଼ିଶା ଅବହେଳିତ, ଶିକ୍ଷା ଦିଗରେ, ସ୍ୱାସ୍ଥ୍ୟ ଦିଗରେ, ନିଯୁକ୍ତି ଦିଗରେ, ଶିଳ୍ପ ଦିଗରେ। ସେଥିର୍ଲାଗି ଆଜି ଇ ଅଞ୍ଚଳ ଲୋକ ଅବହେଳିତ ହୋଇଥିବାର ଲାଗି ସବୁ ପ୍ରକାରର ଦାବିକେ ଯେତେବେଲେ ସରକାର ପାଖେ ଉପସ୍ଥାପନା କରୁଛନ୍, ସରକାର ସେ ଦାବିମାନଙ୍କୁ ପୂରଣ ନାଇଁ କରିକରି ତାଚ୍ଛଲ୍ୟ କରୁଛନ୍, ଅପମାନିତ କରୁଛନ୍। ଏନ୍ତାକି ଆମର ଭାଷା, ସଂସ୍କୃତି, ପରମ୍ପରା ଉପରେ ବି ସେ ଆମକୁ ଠିକ୍ ଭାବରେ ରାଇଟ୍ ନାଇଁ ଦେଇଥିବାର ଲାଗି, ଅଧିକାର ନାଇଁ ଦେଉଥିବାର ଲାଗି ଆଜି ମହାବନ୍ଦର ଡାକରା କେବଳ ଗୁଟେ ସମାଧାନ, ଯେତେ ସମସ୍ୟା ଅଛି ଆମକୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ଯଦି ନାଇଁ ହେବା ତାହେଲେ ଏଇ ସବୁ ସମସ୍ୟାର ସମାଧାନ ନାଇଁ ହେଇପାରେ। ତ ଏଇ ଅଞ୍ଚଳର ଲୋକମାନେ ଗାଁ ଗାଁନୁ ମା, ବୁଆ, ଭାଇ, ଦେଇ, ଛୁଆ ପୁତା ସମସ୍ତେ ବାହାରିକରି ଗାଁନୁ ସହର ପର୍ଯ୍ୟନ୍ତ ସବୁ ଜାଗାରେ ମହାବନ୍ଦକେ ସଫଳ କରୁଛନ୍। ସବୁ ଅନୁଷ୍ଠାନ ମିଶିକରି ସମ୍ପୂର୍ଣ୍ଣ ଭାବରେ ଶିକ୍ଷାନୁଷ୍ଠାନରୁ ସ୍ୱାସ୍ଥ୍ୟ ମୂଳ କରିକରି ସବୁ ଅନୁଷ୍ଠାନ ଗୁଡ଼ିକ ବନ୍ଦ କରିକରି ଆଜି ମହାବନ୍ଦର ଗୋଟେ ଏକତାର ପରିଚୟ ଦେଇଛନ୍।